ସର୍ବସ୍ୱ ଲୁଟୁଥିବା ଲିଙ୍ଗରାଜ ଗୌଡ଼ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ବର୍ତ୍ତମାନ ମୋହନ ସରକାର ବିଭିନ୍ନ ବିଭାଗର ମୁଖ୍ୟ ଯନ୍ତ୍ରୀ ଓ ଇଞ୍ଜିନିୟରମାନଙ୍କୁ ଭିଜିଲାନ୍ସ ଦ୍ୱାରା ଧରାଇ ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ବେଳେ କେତେକ ମୁଖ୍ୟ ଯନ୍ତ୍ରୀ ଗଭୀର ଜଳରେ ବୁଡ଼ି ରହିଛନ୍ତି। ସେମାନଙ୍କ ମଧ୍ୟରେ ଜଳସମ୍ପଦ ବିଭାଗ ପ୍ଲାନିଂ ଆଣ୍ଡ ଡିଜାଇନ୍ EIC ଲିଙ୍ଗରାଜ ଗୌଡ଼ ସର୍ବାଗ୍ରେ ଅଛନ୍ତି, ଯେ ନିଜ ଚାକିରି କାଳରେ ଦୁର୍ନୀତି କରି ସର୍ବସ୍ୱ ଖାଇବା ନୀତି ଧରିଛନ୍ତି। ପ୍ଲାନିଂ ଡିଜାଇନ୍ EIC ନିଜ ବିଭାଗର କାମଗୁଡ଼ିକ ବାହାର କମ୍ପାନୀକୁ ଦେଇ କୋଟି କୋଟି ଟଙ୍କାର ମୁନାଫା ଦେଇଛନ୍ତି। ନିଜ ସ୍ତ୍ରୀ ନାମରେ ଏକ ସର୍ଭେ ଡିଜାଇନ୍ ଡ୍ରଇଂ ନାମକ ଏକ ସଂସ୍ଥା କରି ବିପୁଳ ଅର୍ଥ ରୋଜଗାର ମଧ୍ୟ କରିଛନ୍ତି। ରାଧାଶ୍ୟାମ ଅଗ୍ରୱାଲ ଇନଫ୍ରା ନାମକ ଏକ ସଂସ୍ଥାକୁ ହଜାର କୋଟି ଟଙ୍କାର କାମ ସରକାର ଦେଇଥିବା ବେଳେ ଶ୍ରୀ ଗୌଡ଼ଙ୍କ ସ୍ତ୍ରୀଙ୍କ ସଂସ୍ଥା 20 କୋଟି ଟଙ୍କା କଳା ଧନ କମେଇଛନ୍ତି। ଗୌଡ଼ଙ୍କ ସ୍ତ୍ରୀଙ୍କ ସଂସ୍ଥା 12ଟି ବ୍ୟାରେଜ କାମ ପାଇଛନ୍ତି। ଅଣଓଡ଼ିଆ ସଂସ୍ଥା ଏହି କାମ ଦେଇଛି। ଶ୍ରୀମାନ ଲିଙ୍ଗରାଜ ଗୌଡ଼ ଦୀର୍ଘ 25 ବର୍ଷ ଧରି ଜଳସମ୍ପଦ ବିଭାଗରେ ରହି ବିଭିନ୍ନ ଦୁର୍ନୀତିରେ ଲିପ୍ତ ଅଛନ୍ତି। ତାଙ୍କର କଳା କାରନାମା ପିଅନଠାରୁ ଆରମ୍ଭ କରି ଖଲାସୀ ପର୍ଯ୍ୟନ୍ତ ସମସ୍ତେ ଅବଗତ ଅଛନ୍ତି। ଦୁର୍ନୀତି ଜଗତରେ ତାଙ୍କୁ ଜଗତଗୁରୁ ଆଖ୍ୟା ଦିଆଯାଇଛି। ସୂଚନା ଅନୁଯାୟୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ତୃତୀୟ ମହଲାର ଅଣ ଓଡ଼ିଆ ଅଫିସର ପାଣ୍ଡିଆନଙ୍କ ଗେହ୍ଲା ପୁଅ ସାଜିଥିଲେ ଶ୍ରୀ ଗୌଡ଼। ବିଭିନ୍ନ ଦୁର୍ନୀତିରେ ସାମିଲ ଶ୍ରୀ ଗୌଡ଼ ବର୍ତ୍ତମାନ ଜଳସମ୍ପଦ ବିଭାଗକୁ ସମୁଦ୍ରରେ ଫିଙ୍ଗି ଦେବାକୁ ବସିଛନ୍ତି। ସମୟ ଅଛି ମୋହନ ସରକାର ତାଙ୍କ ଅଧୀନରେ ଥିବା ଜଳସମ୍ପଦ ବିଭାଗ ପ୍ରତି ଦୃଷ୍ଟି ନିକ୍ଷେପ କରିବାକୁ। ଏହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ଦୁର୍ନୀତିର ବିଧିବଦ୍ଧ ତଦନ୍ତ ପାଇଁ ଜନ ଅଧିକାର ପାର୍ଟିର ମହାସଚିବ ଦେବାଶିଷ ମିଶ୍ର ଦାବି କରିଛନ୍ତି।